ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ନିଶ୍ଚିତ ଭାବେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ, ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ସମ୍ମାନିତ ହେବେ ଗଲୱାନ ସଂଘର୍ଷରେ ଶହୀଦ ହୋଇଥିବା 16 ବିହାରର ଯବାନ। ତେବେ ଗତବର୍ଷ ଜୁନ୍ 15 ତାରିଖ ଦିନ ପୂର୍ବ ଲାଦାଖର ଗଲୱାନ ଉପତ୍ୟକାରେ ଚୀନ ସେନାକୁ ପ୍ରତିରୋଧ କରି ଶହୀଦ ହୋଇଥିବା 16 ବିହାର ବାଟାଲିୟନର କର୍ଣ୍ଣେଲ ବି ସନ୍ତୋଷ ବାବୁଙ୍କ ସମେତ ଅନନ୍ୟ 5 ଜଣ ଭାରତୀୟ ସେନା ଯବାନଙ୍କୁ ସାଧାରଣତନ୍ତ୍ର ଦିବସରେ ମରଣୋତ୍ତର ଭାବରେ ଶୌର୍ଯ୍ୟ ପଦକ ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ରଦାନ କରାଯିବାକୁ ଥିବା ପଦକ ସଂଖ୍ୟା ବିଷୟରେ ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ଭାରତୀୟ ସେନା କିଛି କହୁନଥିବା ବେଳେ ଚୀନ ସେନା ସହିତ ଲଢ଼ିଥିବା ଅନନ୍ୟ 2 ଜଣ ଅଧିକାରୀ ଓ 3 ଜଣ ଯବାନଙ୍କୁ ସମ୍ମାନିତ କରାଯିବ ବୋଲି ଜାତୀୟ ଗଣମାଧ୍ୟମ ହିନ୍ଦୁସ୍ତାନ ଟାଇମ୍ସ ଏଭଳି ସୂଚନା ପାଇଥିବାର ପ୍ରକାଶ କରିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, କୃଷି ଆଇନ କାର୍ଯ୍ୟକାରିତା ସ୍ଥଗିତ ରଖ, ନଚେତ୍ ଆମେ ତାହାକୁ ସ୍ଥଗିତ କରାଇବୁ, ସୁପ୍ରିମକୋର୍ଟର ସୂଚନା। ତେବେ ନୂତନ କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାନ୍ତରେ କୃଷକମାନଙ୍କର ତୀବ୍ର ପ୍ରତିବାଦ ଚାଲିଥିବା ବେଳେ ଆଜି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଯେ ତିନୋଟି ବିବାଦୀୟ କୃଷି ଆଇନ କାର୍ଯ୍ୟକାରୀ ପ୍ରକ୍ରିୟା ଜଲ୍ଦି ବନ୍ଦ ରଖାଯାଉ। ଯଦି କେନ୍ଦ୍ର ସରକାର ଏହାକୁ ସ୍ଥଗିତ ନ ରଖନ୍ତି, ତେବେ ଆମେ ତାକୁ ସ୍ଥଗିତ ରଖିବୁ ବୋଲି କଡ଼ା ମନ୍ତବ୍ୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତା ସହିତ କେନ୍ଦ୍ର ସରକାର ଯେଉଁଭଳି ଭାବରେ କୃଷକ ଆନ୍ଦୋଳନ ପ୍ରସଙ୍ଗକୁ ପରିଚାଳନା କରୁଛନ୍ତି, ତାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଲାଦାଖର ବୁସୁଲ ସେକ୍ଟରରୁ ଗିରଫ ହୋଇଥିବା ଚୀନ ଯବାନଙ୍କୁ ନିଜ ଦେଶକୁ ପଠାଇ ଦିଆଗଲା। ତେବେ ପୂର୍ବ ଲାଦାଖର ବୁସୁଲ ସେକ୍ଟରର ଗୁରୁଙ୍ଗ ପାହାଡ଼ ନିକଟରେ ଭାରତୀୟ ସୀମା ଭିତରକୁ ପ୍ରବେଶ କରିଥିବା ଜଣେ ଚୀନ ଯବାନଙ୍କୁ ତାଙ୍କ ଦେଶକୁ ପଠାଇ ଦିଆଯାଇଛି, ଭାରତୀୟ ସେନା ପଠାଇଛି। ତେବେ ଆଜି ଦିନ 10ଟା ସୁଦ୍ଧା ଚୀନ ଯବାନଙ୍କୁ ତାଙ୍କ ଦେଶକୁ ପଠାଇ ଦିଆଯାଇଥିବାର ସୂଚନା ରହିଛି। ଭାରତ ଚୀନ ସୀମା ବିବାଦ ଆରମ୍ଭ ହେବା ପରଠାରୁ ଏହା ହେଉଛି ଦ୍ୱିତୀୟ ଘଟଣା। ଏହି କିଛି ମାସ ମଧ୍ୟରେ ପୂର୍ବରୁ ମଧ୍ୟ ଜଣେ ଯବାନ ସୀମା ଡେଇଁ ଭାରତ ପଶି ଆସିଥିଲେ। ଏହିପରି ଘଟଣା ଏହା ପୂର୍ବରୁ ମଧ୍ୟ ଅକ୍ଟୋବର ମାସରେ ଘଟିଥିଲା। ପରବର୍ତ୍ତୀ ବଡ଼ ଖବର, କୋଭିସିଲ୍ଡର ଗୋଟେ ଡୋଜ୍କୁ 200 ଟଙ୍କାରେ ବିକ୍ରି କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ତେବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ କରୋନା ଭାଇରସ କୋଭିସିଲ୍ଡ ଟିକାର ବଜାର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଭାରତରେ ଏହାର ଉତ୍ପାଦନ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡକୁ ପ୍ରତି ଡୋଜ୍ ପିଛା 200 ଟଙ୍କାରେ ବିକ୍ରି କରିବ ବୋଲି ଜଣାପଡ଼ିଛି। ତେବେ କୋଭିଡ-19 ଟିକାର ପ୍ରତି ଡୋଜ୍ର ମୂଲ୍ୟ ପୂର୍ବରୁ ସ୍ଥିର ଥିଲା ବୋଲି ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି serum institute of India, Oxford ବିଶ୍ୱବିଦ୍ୟାଳୟ ଏବଂ ଭାରତର ଆଷ୍ଟ୍ରାଜେନେକା। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାନୁଆରୀ 16ରୁ ଆରମ୍ଭ ହେବ କୋଭିଡ-19 ଟିକାକରଣ। ତେବେ ଓଡ଼ିଶାରେ କୋଭିଡ-19 ଟିକାକରଣର କାର୍ଯ୍ୟ ଜାନୁଆରୀ 16 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ଏଥିପାଇଁ ରାଜ୍ୟର 160ଟି କେନ୍ଦ୍ର ଚିହ୍ନଟ ହୋଇଛି। ତା ମଧ୍ୟରୁ ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମା ହସ୍ପିଟାଲ ମଧ୍ୟରେ ତଥ୍ୟ ସରବରାହ ପାଇଁ ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କୋଭିଡ-19 ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ-19 ଟିକାକରଣର କାର୍ଯ୍ୟ ପାଇଁ ବିଭିନ୍ନ ଜିଲ୍ଲାରେ କେନ୍ଦ୍ର ମଧ୍ୟ ଚିହ୍ନଟ କରାଯାଇଛି। ବଡ଼ ଖବର, ବାର୍ଡ ଫ୍ଲୁର ଭୟ, ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ନନ୍ଦନକାନନର ପକ୍ଷୀ ବିହାର। ତେବେ ଦେଶର ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁ ବ୍ୟାପି ଚାଲିଥିବାରେ ନନ୍ଦନକାନନ କର୍ତ୍ତୃପକ୍ଷ ସତର୍କ ହୋଇଉଠିଛନ୍ତି। ବାର୍ଡ ଫ୍ଲୁ ଯେପରି ଚିଡ଼ିଆଖାନାରେ ଥିବା ପକ୍ଷୀମାନଙ୍କୁ ନ ବ୍ୟାପେ, ସେଥିଲାଗି ନନ୍ଦନକାନନରେ ପକ୍ଷୀ ରହୁଥିବା ଅଂଶ ବା ପକ୍ଷୀ ବିହାରକୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତା ସହିତ ନନ୍ଦନକାନନରେ ଥିବା ସଫାରି ଏବଂ ବ୍ୟାଟେରୀ ଚାଳିତ ଗାଡ଼ି ଚଳାଚଳକୁ ମଧ୍ୟ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ବଡ଼ ଖବର, ହାଡ଼ଭଙ୍ଗା ଶୀତ ପାଇଁ ଏଲ୍ଏସିରୁ 10,000 ସୈନ୍ୟ ପ୍ରତ୍ୟାହାର କଲା ଚୀନ। ତେବେ ଗତବର୍ଷ ଜୁନ୍ ମାସରେ ଭାରତ ଚୀନ ସମ୍ପର୍କ ତିକ୍ତ ହୋଇଥିଲା। ଗଲୱାନ ଘାଟିରେ ଭାରତ ଚୀନ ମଧ୍ୟରେ ହୋଇଥିବା ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହେବା ପରେ ଦୁଇ ଦେଶ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଏହାର ସମାଧାନ ସହିତ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଅନେକ ଥର କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରିନାହିଁ। ତେବେ ଏ ମଧ୍ୟରେ ଏଲ୍ଏସିରେ ସୈନ୍ୟ ଠୁଳ କରୁଥିବା ଚୀନ ଏକା ସାଙ୍ଗରେ 10,000 ସୈନ୍ୟ ପ୍ରତ୍ୟାହାର କରିଥିବାର ଜଣାପଡ଼ିଛି। ତେବେ ହାଡ଼ଭଙ୍ଗା ଶୀତ ଏବଂ ସେଠାରେ ସେମାନଙ୍କର ରକ୍ଷଣାବେକ୍ଷଣ କରିବାରେ ଅସୁବିଧା ହେଉଥିବାରୁ ଚୀନ ଏଭଳି କରିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଫେସବୁକ୍, ହ୍ୱାଟ୍ସଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ସରକାରଙ୍କୁ ଦାବି। ତେବେ ବ୍ୟବସାୟିକ ସଂସ୍ଥା ସିଏଆଇଟି ରବିବାର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଚିଠି ଲେଖି ସରକାର ହ୍ୱାଟ୍ସଆପ୍କୁ ଏହାର ନୂତନ ପ୍ରାଇଭେସି ପଲିସି ଲାଗୁ କରିବାକୁ କିମ୍ବା ମେସେଜିଂ ଆପ୍ ଏବଂ ଏହାର ପ୍ୟାରେଣ୍ଟ କମ୍ପାନୀ ଫେସବୁକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛି। ତେବେ କନଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ଟ୍ରେଡର୍ସ ବା ସିଏଆଇଟି ଦାବି କରିଛି ଯେ ନୂତନ ପ୍ରାଇଭେସି ପଲିସି ମାଧ୍ୟମରେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କର ସମସ୍ତ ପ୍ରକାରର ବ୍ୟକ୍ତିଗତ ତଥ୍ୟ, ଦେୟ କାରବାର, ସମ୍ପର୍କ, ଅବସ୍ଥାନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ତା ଦ୍ୱାରା ହାସଲ ହୋଇପାରିବ ଏବଂ ବ୍ୟବହାର ମଧ୍ୟ କରାଯାଇପାରିବ। ତେବେ ହ୍ୱାଟ୍ସଆପ୍ ଆପ୍ ଦ୍ୱାରା ଯେକୌଣସି ଉଦ୍ଦେଶ୍ୟ ପାଇଁ ଏହାକୁ ବ୍ୟବହାର କରିପାରିବ। ପ୍ରସାଦଙ୍କୁ ଯୋଗାଯୋଗରେ ସିଏଆଇଟି ଦାବି କରିଛି ଯେ ସରକାର ତୁରନ୍ତ ହ୍ୱାଟ୍ସଆପ୍ର ନୂତନ ନୀତି ଲାଗୁ କରିବାକୁ କିମ୍ବା ହ୍ୱାଟ୍ସଆପ୍ ଏବଂ ଏହାର ପ୍ୟାରେଣ୍ଟ କମ୍ପାନୀ ଫେସବୁକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, କରୋନା ଟିକା ପାଇଁ ଭାରତକୁ ସହାୟତା ମାଗିଲେ 10ଟି ଦେଶ। ତେବେ ଭାରତକୁ ପତ୍ର ଲେଖି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କର ଅନୁରୋଧ। ସିରମ୍ ଇନଷ୍ଟିଚ୍ୟୁଟ୍ ସହ ଚୁକ୍ତି କଲା ନେପାଳ, ଭୁଟାନ ଏବଂ ବାଂଲାଦେଶ। କରୋନା ଭଳି ମହାମାରୀ ସହିତ ଲଢ଼ିବାରେ ଭାରତ ଏବେ ବିଶ୍ୱରେ ଅଗ୍ରଣୀ ଦେଶ ଭାବରେ ପରିଗଣିତ ହୋଇଛି। ଏବେ ଭାରତ ତାର ସ୍ୱଦେଶୀ ଜ୍ଞାନକୌଶଳରେ ଦୁଇଟି ଟିକା ପ୍ରସ୍ତୁତ କରିସାରିଛି। ଏହା ପ୍ରସ୍ତୁତ ହୋଇଥିବା ଟିକାକୁ ବି ଡିସିଜିଆଇର ମଞ୍ଜୁରୀ ପ୍ରଦାନ କରିସାରିଛନ୍ତି। ତେବେ ମଞ୍ଜୁରୀ ପାଇଥିବା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାକୁ ଚଳିତ ମାସ 16 ତାରିଖରୁ ଲୋକମାନଙ୍କୁ ଦିଆଯିବା ନେଇ କେନ୍ଦ୍ର ସରକାର ଘୋଷଣା ମଧ୍ୟ କରିସାରିଛନ୍ତି। ଏହା ସହିତ ଟିକାକରଣ ବାବଦରେ ଆଜି ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଡନୀ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ, ଖରାପ ସ୍ଥିତିରୁ ବାହାରି ମ୍ୟାଚ୍ ଡ୍ର ରଖିବାରେ ସଫଳ ହେଲା ଭାରତ। ତେବେ ସିଡନୀ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ, ଖରାପ ସ୍ଥିତିରୁ ବାହାରି ମ୍ୟାଚ୍ ଡ୍ର ରଖିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ତେବେ ଆଜି ଶେଷ ଦିନରେ ଅଧିନାୟକ ରାହାଣେ 4 ରନ୍ କରି ଆଉଟ୍ ହେବା ପରେ ଭାରତୀୟ ଦଳ ଉପରେ ଅଧିକ ଚାପ ପଡ଼ିଥିଲା। ତେବେ 407 ବିଶାଳ ଟାର୍ଗେଟରେ ପିଛା କରୁଥିବା ଭାରତ ପାଇଁ କିନ୍ତୁ ଚେତେଶ୍ୱର ପୂଜାରା ଏବଂ ରିଷଭ ପନ୍ତ ସମ୍ଭାବନା ସୃଷ୍ଟି କରିଥିଲେ। ଆହତ ସତ୍ତ୍ୱେ ବି 118 ବଲ୍ରେ ଆକର୍ଷଣୀୟ 97 ରନ୍ କରି ରିଷଭ ପନ୍ତ ଆଉଟ୍ ହେବା ବେଳକୁ ଭାରତ ଦୃଢ଼ ସ୍ଥିତିରେ ଥିଲା। କିନ୍ତୁ ତାପରେ 77 ରନ୍ କରି ପୂଜାରା ପାଭିଲିୟନ ଫେରିଥିବା ପରେ ଭାରତ ପରାଜୟର ଆଶଙ୍କା ଭିତରକୁ ଠେଲି ହୋଇଯାଇଥିଲା। ହେଲେ ଷଷ୍ଠ ୱିକେଟ୍ରେ ହନୁମା ବିହାରୀ ଏବଂ ଆର୍ ଅଶ୍ୱିନୀ ଅଷ୍ଟ୍ରେଲିଆର ଘାତକ ବୋଲିଂକୁ ସାମ୍ନା କରି 43 ଓଭର ଧରି ବ୍ୟାଟିଂ କରି ମ୍ୟାଚ୍ ବଞ୍ଚାଇବାରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ଖବର, ଚନ୍ଦକା ଅଭୟାରଣ୍ୟରେ ପକ୍ଷୀ ଗଣନା, ଆସିଛନ୍ତି 21,948 ପକ୍ଷୀ। ତେବେ ଚନ୍ଦକା ଅଭୟାରଣ୍ୟରେ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ଅଭୟାରଣ୍ୟକୁ 21,948 ପକ୍ଷୀ ଆସିଛନ୍ତି। ଗତବର୍ଷ ତୁଳନାରେ ଅଧିକ 5935 ପକ୍ଷୀ ଆସିଥିବା ବେଳେ 27 ପ୍ରଜାତିର ବିଦେଶୀ ପକ୍ଷୀ ଦେଖିବାକୁ ମିଳିଛନ୍ତି। ତେବେ ଶନିବାର ଅଭୟାରଣ୍ୟରେ ଚାରିଟି ରେଞ୍ଜକୁ ନେଇ ପକ୍ଷୀ ଗଣନା କରାଯାଇଥିଲା। ଏଥିରେ 100ରୁ ଅଧିକ ଛାତ୍ରଛାତ୍ରୀ, ବିଭାଗୀୟ ଅଧିକାରୀ, ସ୍ୱେଚ୍ଛାସେବୀ ମଧ୍ୟ ଭାଗ ନେଇଥିଲେ। ପରବର୍ତ୍ତୀ ବଡ଼ ଖବର, କୋହଳ ହେଲା ଶ୍ରୀମନ୍ଦିର ଦର୍ଶନ କଟକଣା, 21ରୁ ଦରକାର ନାହିଁ କୋଭିଡ ରିପୋର୍ଟ। ତେବେ କୋହଳ ହେଲା ଶ୍ରୀମନ୍ଦିର କଟକଣା, ବଦଳିଲା ଏସ୍ଓପି। କାଳିଆ ଦର୍ଶନ ପାଇଁ ଆଉ ହଇରାଣ ହେବେନି ଭକ୍ତ। ତେବେ ଭକ୍ତ ଦେଖିବା ପାଇଁ ଚାହିଁଲେ ଯାଇକି ଦେଖିପାରିବେ ଜଗନ୍ନାଥଙ୍କୁ, ତା ପାଇଁ ପଡ଼ିବନି କୋଭିଡ ନେଗେଟିଭର ରିପୋର୍ଟ। ତେବେ ଜାନୁଆରୀ 21ରୁ ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ଦୈନିକ 30,000 ଭକ୍ତଙ୍କ ପାଇଁ ହେବ ଦର୍ଶନ ବ୍ୟବସ୍ଥା। ଭକ୍ତ ସଂଖ୍ୟା ବଢ଼ିଲେ ସ୍ଥିତି ଦେଖି ଆବଶ୍ୟକ ବ୍ୟବସ୍ଥା କରାଯିବ। ତେବେ ସାପ୍ତାହିକ ଦର୍ଶନର ବ୍ୟବସ୍ଥା ସମୀକ୍ଷା ପରେ ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ପୁରୀ ସହରବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ସକାଳ 6ରୁ ପୁରୀବାସୀଙ୍କ ଦର୍ଶନ ପରେ ସକାଳ 7ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆମେରିକାରେ କରୋନା ମୃତ୍ୟୁର ତାଣ୍ଡବ, ସପ୍ତାହକ ମଧ୍ୟରେ 22,000 ମୃତ, ଦୈନିକ ମୃତ୍ୟୁରେ ନୂଆ ବିଶ୍ୱ ରେକର୍ଡ। ତେବେ ଆମେରିକାରେ ପୁଣି କରୋନା ମୃତ୍ୟୁର ବିଭୀଷିକା ପୂର୍ବର ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ସପ୍ତାହକରେ 22,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଗତ ଗୁରୁବାର ଦିନ 24 ଘଣ୍ଟାରେ 4000 ଲୋକ ମୃତ୍ୟୁ ଆତଙ୍କ ସୃଷ୍ଟି କରିଛି। ତେବେ କରୋନା ମହାମାରୀ ଆରମ୍ଭ ପରଠାରୁ କୌଣସି ରାଷ୍ଟ୍ରରେ ଏତେ ସଂଖ୍ୟାରେ ଦୈନିକ ମୃତ୍ୟୁ ଦେଖିବାକୁ ମିଳିନଥିଲା। ପ୍ରତିଦିନ ଆମେରିକାରେ ହାରାହାରି 2700 ଲୋକଙ୍କର ମୃତ୍ୟୁ ଘଟୁଥିବା ବେଳେ ଚଳିତ ସପ୍ତାହରେ ଏଥିରେ 16% ବୃଦ୍ଧି ଘଟିଛି ଏବଂ ଚଳିତ ଜାନୁଆରୀରେ 22,000ରୁ ଅଧିକ ଲୋକଙ୍କର ମୃତ୍ୟୁ ପରେ ବିଭିନ୍ନ ରାଜ୍ୟରେ କଟକଣା କଡ଼ାକଡ଼ି କରିଦିଆଯାଇଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆ ବିମାନଟି ସମ୍ଭବତଃ ପାଣିରେ ପିଟି ହୋଇ ଖଣ୍ଡ ବିଖଣ୍ଡିତ ହୋଇଯାଇଛି, ମୁଖ୍ୟ ତଦନ୍ତକାରୀଙ୍କର ସୂଚନା। ତେବେ ଶନିବାର ଦିନ 62 ଜଣ ଲୋକଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିବା ଶ୍ରୀ ୱିଜୟ ଏୟାର ପ୍ଲେନ୍ଟି ବୋଧହୁଏ ପାଣିରେ ପିଟି ହୋଇ ଖଣ୍ଡ ବିଖଣ୍ଡିତ ହୋଇଯାଇଛି ବୋଲି ସୋମବାର ଦିନ ଇଣ୍ଡୋନେସିଆର ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି କମିଟିର ମୁଖ୍ୟ ସ୍ୱେରେଜନ୍ତା ଜାଜୋନ କହିଛନ୍ତି। ଗଣମାଧ୍ୟମ ସିନହୁଆ ରିପୋର୍ଟ କରିଛି ଯେ ଜାଜୋନ କହୁଛନ୍ତି, ପାଣିରେ ମାଡ଼ ହେବା ସମୟରେ ସମ୍ଭବତଃ ବିମାନଟି ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଏଥିରୁ ଆଭାସ ମିଳୁଛି ଯେ ଆକାଶରେ ବିମାନଟି ବିସ୍ଫୋରିତ ନ ହୋଇ ଅତୁଟ ଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିମାନର ଭଗ୍ନାଂଶ ଅଧିକାଂଶ ଛୋଟ ଛୋଟ ଟୁକୁରା ମିଳିଛି, ପୁଣି ସେସବୁ ଦୂରକୁ ବିଛାଡ଼ି ହୋଇ ପଡ଼ିନାହିଁ। ତେବେ ଭଙ୍ଗାରୁଜା ଅଂଶ ସବୁ ଗୋଟିଏ ଅଞ୍ଚଳରେ ଠାବ କରାଯାଇଛି। ପରବର୍ତ୍ତୀ ବଡ଼ ଖବର, ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପହଞ୍ଚିବା ପରେ ବିଭାଗ ନିଷ୍ପତ୍ତି ନେବ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ତେବେ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ କହିଛନ୍ତି। ଏହି ପ୍ରସଙ୍ଗରେ ମତ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଗଣମାଧ୍ୟମ ମାଧ୍ୟମରେ ଏହି କଥା ଆମ ନଜରକୁ ଆସିଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ବିଭାଗରେ ପହଞ୍ଚିବା ପରେ ଏହାର ତର୍ଜମା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 244 ନୂଆ କରୋନା ସଂକ୍ରମିତ ଚିହ୍ନଟ, ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 244 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 142 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 102 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ତେବେ ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,32,106ରେ ପହଞ୍ଚିଛି। ଏବେ ବି ସକ୍ରିୟ ଅଛନ୍ତି 2118 ଜଣ। ତେବେ ଏବେ ସୁଦ୍ଧା ରାଜ୍ୟରୁ ସୁସ୍ଥ ହୋଇ ସାରିଲେଣି 3,28,043 ଜଣ। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ବଡ଼ ଖବର, ପୁଣି ଘନ କୁହୁଡ଼ିର ଚାଦର ଢାଙ୍କିବ ରାଜ୍ୟକୁ, 6 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ଦିନ ଓ ରାତିର ତାପମାତ୍ରାରେ ମଧ୍ୟ ସେପରି କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକଠାରୁ ଆରମ୍ଭ କରି ଆଭ୍ୟନ୍ତର ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଥିବାର ଅପରାହ୍ନରେ ଆଜି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ପରବର୍ତ୍ତୀ ଖବର, ବାପା ହେଲେ ବିରାଟ, ଶିଶୁ କନ୍ୟାକୁ ଜନ୍ମ ଦେଲେ ଅଭିନେତ୍ରୀ ଅନୁଷ୍କା ଶର୍ମା। ତେବେ ବାପା ହୋଇଛନ୍ତି ବିରାଟ, ଶିଶୁ କନ୍ୟାକୁ ଜନ୍ମ ଦେଲେ ଅଭିନେତ୍ରୀ ଅନୁଷ୍କା ଶର୍ମା। କରୋନା କାଳରେ ନିଜର ପ୍ରଶଂସକଙ୍କୁ ଖୁସି ଖବର ଦେଇଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଏବଂ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା। କିଛି ଦିନ ତଳେ ଅନୁଷ୍କା ବିରାଟଙ୍କ ସହିତ ଫଟୋ ଟ୍ୱିଟ୍ କରି ଗର୍ଭବତୀ ଥିବାର କଥା ମଧ୍ୟ କହିଥିଲେ। ତେବେ ଆଜି ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଅନୁଷ୍କା ଶିଶୁ କନ୍ୟାକୁ ଜନ୍ମ ଦେଇଥିବାର ଜଣାପଡ଼ିଛି। ଆଜି ସକାଳେ ପ୍ରସବ ପାଇଁ ଅନୁଷ୍କାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ଏବେ ଶିଶୁ କନ୍ୟାକୁ ଜନ୍ମ ଦେଇଥିବାର ଟ୍ୱିଟ୍ କରି ଜଣାଇଛନ୍ତି ବିରାଟ। ଏହି ଖବର ଉଭୟଙ୍କ ପ୍ରଶଂସକଙ୍କ ମନରେ ଖୁସିର ଲହରୀ ଖେଳାଇ ଦେଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟସେବା ଏବଂ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ଟିକାକରଣର ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ସୂଚନା। ତେବେ ଚଳିତ ସପ୍ତାହରେ ସମଗ୍ର ଦେଶରେ ଆରମ୍ଭ ହେବାକୁ ଥିବା କୋଭିଡ-19 ଟିକା ପ୍ରଦାନ ଯୋଜନା ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଅପରାହ୍ନ ସମୟରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏକ ବୈଠକ କରିଥିଲେ। ତେବେ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ସରକାର ଦୁଇଟି କୋଭିଡ-19 ଟିକା, ସ୍ୱଦେଶୀ ଭାରତ ବାୟୋଟେକ୍ର କୋଭାକ୍ସିନ୍ କିମ୍ବା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଟିକା କୋଭିସିଲ୍ଡକୁ ଅନୁମତି ଦେଇଛନ୍ତି। ତେବେ ଟିକାକରଣର ପ୍ରଥମ ପର୍ଯ୍ୟାୟରେ ଆସନ୍ତା ଜାନୁଆରୀ 16 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଏହି ପର୍ଯ୍ୟାୟରେ ସ୍ୱାସ୍ଥ୍ୟସେବା କର୍ମଚାରୀ ଏବଂ ଫ୍ରଣ୍ଟଲାଇନ୍ କର୍ମଚାରୀ ଏବଂ ବୃଦ୍ଧା ବୃଦ୍ଧିମାନଙ୍କୁ ଟିକା ପ୍ରଦାନ ପ୍ରଥମେ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶର ଏହି ନଅଟି ରାଜ୍ୟରେ ବାର୍ଡ ଫ୍ଲୁ ଦେଖାଦେଇଥିବାର ନିଶ୍ଚିତ ହୋଇଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ସୂଚନା। ତେବେ ଦେଶର ନଅଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଯଥା କେରଳ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଗୁଜୁରାଟ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ବାର୍ଡ ଫ୍ଲୁ ଦେଖାଦେଇଥିବାର ନିଶ୍ଚିତ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ତେବେ ଆଜି ଦେଶର ମୁଖ୍ୟମନ୍ତ୍ରୀମାନଙ୍କ ସହ କରିଥିବା ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏହି ସୂଚନା ଦେବା ସହିତ ବାର୍ଡ ଫ୍ଲୁ ବିସ୍ତାରକୁ ନିୟନ୍ତ୍ରଣ କରିବା ପାଇଁ କୁକୁଡ଼ା ଫାର୍ମ, ପ୍ରାଣୀ ଉଦ୍ୟାନ, ଜଳସମ୍ପଦ ଉପରେ ନିରନ୍ତର ନଜର ରଖିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଆସୁଛି ପରବର୍ତ୍ତୀ ବଡ଼ ଖବର, ଜନଧନ ଖାତା ଥିଲେ ମିଳିବ ସମସ୍ତଙ୍କୁ 5000 ଟଙ୍କା। ତେବେ ଜନଧନ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରନ୍ତୁ, ମିଳିବ ସମସ୍ତଙ୍କୁ 5000 ଟଙ୍କା। ଆପଣ ଆପଣଙ୍କର ଜନଧନ ଆକାଉଣ୍ଟକୁ ଆପଣଙ୍କର ଆଧାର କାର୍ଡ଼ ସହିତ ସଂଯୁକ୍ତ କରିଛନ୍ତି କି ନାହିଁ? ତେବେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ। ତେବେ ଆପଣଙ୍କୁ 5000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା ମିଳିପାରିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଦେଶର ଗରିବ ଲୋକଙ୍କ ଆକାଉଣ୍ଟ ଜାତୀୟକରଣ ବ୍ୟାଙ୍କ ଏବଂ ଡାକଘରରେ ଶୂନ୍ୟ ବାଲାନ୍ସରେ ଆପଣ ଖୋଲିପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ଆକାଉଣ୍ଟରେ ଗ୍ରାହକଙ୍କୁ ଶୂନ୍ୟ ବାଲାନ୍ସ ସୁବିଧା ପ୍ରଦାନ କରାଯାଇଥାଏ। ତା ସହିତ ଯଦି ଏହି ଆକାଉଣ୍ଟ ଆଧାର ସହିତ ଆପଣମାନେ ଲିଙ୍କ କରିଛନ୍ତି, ତେବେ ଶୂନ୍ୟ ବାଲାନ୍ସ ସତ୍ତ୍ୱେ ବି ଆପଣ 5000 ଟଙ୍କାର ଓଭରଡ୍ରାଫ୍ଟ ପାଇପାରିବେ, ଯାହାକୁ ଆପଣଙ୍କର ନିକଟସ୍ଥ ବ୍ୟାଙ୍କରେ ଆପଣମାନେ କଣ୍ଟାକ୍ଟ କଲେ ଯାଇକି ସେ ସମ୍ପର୍କରେ ସବିଶେଷ ଜାଣି ଆପଣମାନେ 5000 ଟଙ୍କାର ସୁବିଧା ବିନା ସୁଧରେ ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଢ଼ିପାରେ ତେଲ, ସାବୁନ ଏବଂ ପେଷ୍ଟ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦାମ। ତେବେ ଆଗାମୀ ଦିନରେ ଉପଭୋକ୍ତାଙ୍କୁ ତେଲ, ସାବୁନ, ପେଷ୍ଟ ଭଳି ନିତିଦିନିଆ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ବଢ଼ିପାରେ। ଏହାର ଉତ୍ପାଦନ କରୁଥିବା କମ୍ପାନୀ କଞ୍ଚାମାଲର ଦାମ ବଢ଼ାଇବା କାରଣରୁ ନିଜର ଉତ୍ପାଦନର ଦାମ ବଢ଼ାଇବା ଉପରେ ବିଚାର କରୁଛି। ତେବେ ଏଥିରୁ କିଛି କମ୍ପାନୀ ପୂର୍ବର ଦାମ ମଧ୍ୟ ବଢ଼ାଇ ଦେଇଛନ୍ତି, ସେଭଳି କିଛି ବଢ଼ାଇବାକୁ ଯାଉଛନ୍ତି ଆଗକୁ। ତେବେ ନଡ଼ିଆ ତେଲ, ଖାଇବା ତେଲ, ପାମ୍ ତେଲ ଭଳି କଞ୍ଚାମାଲର ଦାମ ବଢ଼ିବା ଫଳରେ ଏଫ୍ଏମ୍ଏସି ତେବେ କମ୍ପାନୀ ପୂର୍ବ ଅପେକ୍ଷା ଏହାର ଦରକୁ ନିଜେ ବହନ କରିବା ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଜର ଉତ୍ପାଦର ଦାମକୁ ସ୍ଥିର ରଖିପାରିବେନି, କାରଣ ଏଭଳି କରିବା ଫଳରେ ତାଙ୍କର ମାର୍ଜିନ୍ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ ବୋଲି ସୂଚନା ଦେଇଛନ୍ତି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।